उड़ीसा में कोई टीम है क्या?
ଯିଏ ମେନ୍ ହିରୋ, ନମ୍ବର 1 ହିରୋ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍।
ବିଜେଡି ଷ୍ଟାରଙ୍କ ଉପରେ ଭାରି ପଡୁଛନ୍ତି ଓଲିଉଡ ଷ୍ଟାର। ଏରିଆରୁ ବାହାରି ପାରୁନାହାନ୍ତି ନେତା। ବିଜେଡି ପ୍ରଚାର ପାଇଁ ଭରସା କରିଛି ଓଲିଉଡ ଷ୍ଟାରକୁ। ରାଜ୍ୟ ରାଜନୀତିରେ ହାଇଭୋଲ୍ଟେଜ ଲଢ଼େଇ ଭିତରେ ଏବେ ବିଜେଡିର ପ୍ରଚାର ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଓଲିଉଡର ଷ୍ଟାରମାନେ। ବିଜେଡି ଜାରି କରିଥିବା ଷ୍ଟାର ପ୍ରଚାରକ ତାଲିକାରୁ କାଁ ଭାଁ କିଛି ନେତାଙ୍କୁ ଛାଡ଼ିଦେଲେ ଆଉ କେହି ବି ଦେଖାଯାଉନାହାନ୍ତି। ଜିଲ୍ଲା ଜିଲ୍ଲା ବୁଲିବା ତ ଦୂରର କଥା, ପ୍ରାୟ ପ୍ରତିଦିନ ବିଜେପି ବିଜେଡି ଉପରେ କରୁଥିବା ଶାଣିତ ଆକ୍ରମଣର ଜବାବ ଦେବାକୁ ମିଡିଆ ଆଗକୁ ଆସୁନାହାନ୍ତି ବିଜେଡି ନେତା। ନବୀନ ବାବୁଙ୍କ ଦମଦାର ପ୍ରଚାର ବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ନେତା କେହି ଦେଖିବାକୁ ମିଳୁନାହାନ୍ତି। ଅନ୍ୟପକ୍ଷରେ ବିଜେପିର ମଧ୍ୟ ସମାନ ସ୍ଥିତି। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଥିବା ଅନେକ ନେତା ମଧ୍ୟ ପ୍ରଚାରକୁ ଯାଇପାରୁନାହାନ୍ତି। ବିଜେପି ପ୍ରଚାର ପାଇଁ ଭରସା କରିଛି କେନ୍ଦ୍ରୀୟ ନେତାଙ୍କ ଉପରେ। ଏବେ ନଜର ପକାନ୍ତୁ ବିଜେଡିର ଏହି ଷ୍ଟାର ପ୍ରଚାରକ ତାଲିକା ଉପରେ। ଏ ତାଲିକାରେ ଥିବା ଅଧାରୁ ଅଧିକ ନେତା ଏଯାବତ୍ ନିଜ ଅଞ୍ଚଳ ଛାଡ଼ି ଅନ୍ୟ ଜିଲ୍ଲାକୁ ଯାଇନାହାନ୍ତି ପ୍ରଚାର କରିବାକୁ। ଅନ୍ୟପକ୍ଷରେ ବିଜେପିର ଷ୍ଟାର ପ୍ରଚାରକର ମଧ୍ୟ ସମାନ ସ୍ଥିତି। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଥିବା ଅଧିକାଂଶ ନେତା ବି ଏବେ ନିଜ ଅଞ୍ଚଳରୁ ବାହାରି ପାରୁନାହାନ୍ତି। ଏବେ କେନ୍ଦ୍ରୀୟ ନେତାଙ୍କ ଉପରେ ବିଜେପି ଭରସା କରିଥିବା ବେଳେ ବିଜେଡିର ଭରସା ପାଲଟିଛି ଓଲିଉଡ ଷ୍ଟାର। ରାଜ୍ୟ ରାଜନୀତିରେ ଏଥର କାଣ୍ଟେ କି ଟକ୍କର ହେଉଥିବା ବେଳେ ନେତା ଏବେ ନିଜ ଅଞ୍ଚଳରେ କେତେ ଲୋକଙ୍କ ପାଖକୁ ପହଞ୍ଚିବେ, ସେଥିପାଇଁ ଦିନରାତି ଏକ କରିଦେଉଛନ୍ତି। ତେବେ ଏହି ଷ୍ଟାର ଦମ ଲଢ଼େଇ ଭିତରେ ଆଗାମୀ ଦିନରେ ଦଳକୁ କେତେ ଫାଇଦା ପହଞ୍ଚୁଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।